ନମସ୍କାର ସମସ୍ତଙ୍କୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ବୁଲିଯିବା ଭୁବନେଶ୍ୱର ସାଇନ୍ସ ପାର୍କ, ଯାହାକି ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ। ଆପଣ ଯଦି ଗୋଟେ ଛୋଟ ଛୁଆକୁ ସେଠିକି ଆଣିକି ଆସୁଛନ୍ତି, ସେ କିଛି ଜିନିଷ ଦେଖିପାରିବ, କିଛି ସାଇନ୍ସ ବିଷୟରେ କିଛି ଜାଣିପାରିବ, ଯେଉଁଟାକି ତା ପାଇଁ ଭଲ। ସେ କିଛି ଚାଲନ୍ତୁ ଯିବା, ଦେଖି ଆସିବା, ଭିତରେ ବୁଲି ଆସିବା।
ଆସିବ, ତାଙ୍କୁ ବୁଲେଇବ ଆଣିକି।
ଏଇ ପାଖ ଆଖ ଲୋକ ଆସି ବୁଲୁଥିବେ ନା, ଆଉ ନାଇଁ କଣ ବାହାର ଲୋକ ଆସି ବୁଲୁଥିବେ?
ଇଏ ସାଇନ୍ସ ପାର୍କ ଆଣି ପିକନିକ୍ ନିଏ ନା କଣ? ଏଇ ପିଲାଙ୍କୁ ଆମେ ପିକନିକ୍ ନିଏ।
ଏଇ ଜାଗା ସବୁ ଆଣିବା କଥା ଆକ୍ଚୁଆଲି। ଆଉ ସେ ଓଳାଶୁଣି ନେଇ କ'ଣ ଦେଖିବେ ଇଏ?
ପାହାଡ଼ ଦେଖି ଭୋଜି ଖୁଆଇକି ଯାଇ ଖୁଆଇକି ପଇସା ଜଣିକିଆ 350।
ଇଏ ଛୁଆ ଖାଇବେ 350 ଟଙ୍କାର ଖାଦ୍ୟ ସିଏ? ନାଇଁ ନାଇଁ ନା ନା। ଆର ଭିତରେ ଅଛି ରୁମଟା।
ଚିହ୍ନରେ ଯିବେ।
ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ମହାକାଶକୁ ପ୍ରେରିତ ଅନେକ ଉପଗ୍ରହ ଜରିଆରେ ଏହାକୁ ନିରବଚ୍ଛିନ୍ନ ଅନୁଧ୍ୟାନ କରାଯାଉଛି।
ସୋ ଇଏ ଥିଲା ଆମର ପାର୍କ ବୁଲିବାର କିଛିଟା ଅନୁଭୂତି ଆପଣଙ୍କ ସହିତ ମୁଁ ସେୟାର କଲି, ଯାହାକି ଆପଣ ଯଦି ଗୋଟେ ଛୋଟ ପିଲାକୁ ଏଠିକି ଆଣିକି ଆସୁଛନ୍ତି, ତାହେଲେ ସେ ବହୁତ ଏନ୍ଜୟ କରିବ, ଏଠି କିଛି ଶିଖିପାରିବ, କିଛି ଦେଖିପାରିବ। ଯଦି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।